ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ପଞ୍ଚମ ସ୍କନ୍ଧ ଊନବିଂଶ ଅଧ୍ୟାୟ ପାଠ କରିବା। କିଂ ପୁରୁଷ ବର୍ଷ ଓ ଭାରତ ବର୍ଷର ବର୍ଣ୍ଣନା। ଭାରତ କିଂପୁରୁଷ ବର୍ଷ ଚରିତ ବର୍ଣ୍ଣେ ଊନବିଂଶ। ଶ୍ରୀ ଶୁକ ଉବାଚ। କିଂପୁରୁଷ ବରଷ ବାଣୀ ରାଜନ ଶୁଣ ପରିମାଣି। ସୀତାରମଣ ପ୍ରଭୁ ରାମ ଯାହାଙ୍କ କନିଷ୍ଠ ଲକ୍ଷ୍ମଣ। ପରମ ପ୍ରଭୁ ଯେ ଈଶ୍ୱର ତାହାଙ୍କୁ ହନୁ ମହାବୀର। ପରମ ଭାଗବତ ସେହି ନିଶ୍ଚଳେ ଭକ୍ତି ଯୋଗ ଲଇ। ପ୍ରଭୁ ପଦାରବିନ୍ଦ ତଳେ ସେବଇ ମନର ନିଶ୍ଚଳେ। ସେ ରାମ କଥା ପୁଣ୍ୟତମ ଗନ୍ଧର୍ବେ କରନ୍ତି ଗାୟନ। ଆର୍ଷ୍ଟିଷେଣ ସହିତ ତହିଁ ହନୁ ଶୁଣଇ ତୋଷ ହୋଇ। ଏମନ୍ତ କରନ୍ତି ଗାୟନ ସ୍ତୁତି କରନ୍ତି ଏ ବଚନ। ଉତ୍ତମ ଶ୍ଲୋକ ତୁ ଠାକୁର ନମଇ ତୋହର ପୟର। ସକଳ ଲକ୍ଷଣ ତୋ ତହିଁ ସକଳ ଶ୍ରେଷ୍ଠ ତୁ ଗୋସାଇଁ। ସର୍ବବନ୍ଦନ ତୁ ଠାକୁର ତୋତେ ମୋହର ନମସ୍କାର। ନମଇ ବ୍ରହ୍ମାଣ୍ଡ ଈଶ୍ୱର ସକଳ ଦେବଙ୍କର ପର। ମହାପୁରୁଷ ମହାରାଜ ନମଇ ବ୍ରହ୍ମାଣ୍ଡର ବୀଜ। ସ୍ୱତେଜେ କରି ତିନି ଗୁଣ ବିନାଶ କରୁ ନାରାୟଣ। ପ୍ରଶାନ୍ତ ସାଧୁ ତୁ ଠାକୁର ଜ୍ଞାନୀଙ୍କି ଜ୍ଞାନେ ତୁ ଗୋଚର। ତୋହର ନାମ ରୂପ ଯେତେ କେହି ନ ଜାଣନ୍ତି ଜଗତେ। ମାୟା ସଂସାରେ ତୋର ଜନ୍ମ ରାକ୍ଷସ ସଂହାର କାରଣ। ଅନ୍ୟଥା କାହିଁ ଭଗବାନ ସୀତା ହରଣେ କ୍ଷୋଭ ମନ। ମାନବ ଶିକ୍ଷାର ନିମନ୍ତେ ତୋହର ଜନ୍ମ ଏ ଜଗତେ। ଅଖିଳ ବ୍ରହ୍ମାଣ୍ଡ ଠାକୁର ତୁମ୍ଭେ ବା କି କରି ନ ପାର। ତେବେ ପତ୍ନୀର ନିମିତ୍ତରେ କ୍ଲେଶ ମାନବ ଅବତାରେ। ଏ କି ତୋହର ସମ୍ଭବଇ ଭୋ ନାଥ ତୋର ମାୟା ଏହି। ଜନ୍ମ ମରଣ ଯାର ନାହିଁ ଅଖିଳ ପ୍ରଭୁ ଭାବଗ୍ରାହୀ। ସୁର ଅସୁର ଆଦି କରି ବ୍ରହ୍ମାଣ୍ଡେ ଯେତେ ଦେହଧାରୀ। ଏ ସର୍ବ ଆତ୍ମା ଯେ ଈଶ୍ୱର କିଅବା ଅକର୍ତ୍ତବ୍ୟ ତୋର। ଉତ୍ତର କୋଶଳରେ ଜାତ ଯେ ପ୍ରଭୁ ନର ଦେହବନ୍ତ। ସେ ରାମ ପାଦ ତଳେ ମୁହିଁ ସହସ୍ରେ ପ୍ରଣାମ କରଇ। ଶୁଣ ରାଜନ ମନତୋଷେ ଏବେ ଯେ ଭାରତ ବରଷେ। ନର ନାରାୟଣ ସେ ହରି କଳ୍ପେ ପର୍ଯ୍ୟନ୍ତ ଦେହ ଧରି। ସାଧୁଙ୍କ ପରିତ୍ରାଣ ପାଇଁ ତପସ୍ୱୀ ରୂପବନ୍ତ ହୋଇ। ଭ୍ରମନ୍ତି ଆତ୍ମା ଗୁଣ ମତେ ନାରଦ ତାଙ୍କୁ ଯଥୋଚିତେ। ଭକ୍ତିରେ ସାଧୁ ଜନ ମେଳେ ସ୍ତୁତି କରନ୍ତି ସେ ନିଶ୍ଚଳେ। ନମସ୍ତେ ସ୍ୱଭାବ ସୁଶୀଳ ତୋ ରୂପ ଅକିଞ୍ଚନ ମୂଳ। ଋଷିଙ୍କ ବର ତୁ ଠାକୁର ତୋତେ ମୋହର ନମସ୍କାର। ନର ନାରାୟଣ ଶରୀର ପରମହଂସ ତୁ ଠାକୁର। ସକଳ ଆତ୍ମଭୂତ ତୁହି ତୋ ପାଦ ପଦ୍ମେ ପ୍ରଣମଇ। ସକଳ କର୍ତ୍ତା ତୁ ଈଶ୍ୱର ନାହିଁ ତୋହର ଅହଙ୍କାର। ତୁ ଯେ ମାନବ କଳେବର ଶରୀର ଭୋଗ ନାହିଁ ତୋର। ସକଳ ଦେଖନ୍ତା ଠାକୁର ଗୁଣରେ ଦୋଷ ନାହିଁ ତୋର। ସକଳ ଗୁଣେ ତୋ ବିହାର ସର୍ବ ବିଷୟେ ନିର୍ବିକାର। ତୋହର ତହିଁ ଯାର ମନ ତାହାର ସଂସାର ଖଣ୍ଡନ। ଦାରା ତନୟ ଧନ ଘର ଏଣେ ଅର୍ପିତ ମନ ଯାର। ସେ ତୋତେ ପାଇବଟି କାହିଁ ଶ୍ରମ କେବଳ ତାର ଦେହି। ମୋହର ମୂଢ଼ମତି ତୁହି ବିନାଶ କର ଭାବଗ୍ରାହୀ। ତୁମ୍ଭର ଠାରେ ମୋର ମନ ନିଶ୍ଚଳେ ରହୁ ଭଗବାନ। ଏ ଯେ ଭାରତ ବରଷରେ ପର୍ବତ ଅଛନ୍ତି ଅପାରେ। ମଳୟ ଋଷଭ କୁଟକ ମଙ୍ଗଳ ପ୍ରସ୍ଥ ଯେ ମୈନାକ। କୋଳହସ୍ୟ ଦ୍ରୋଣ ତ୍ରିକୂଟ ଦେବଗିରି ବିନ୍ଧ୍ୟ ବେଙ୍କଟ। ବାରିଧାର ଯେ ଋଷ୍ୟମୁଖ ଋକ୍ଷଗିରି ଯେ ଗୋକାମୁଖ।
ପାରିଜାତ ଯେ ଶକ୍ତିମାନ, ଚିତ୍ରକୂଟ ଯେ ଗୋବର୍ଦ୍ଧନ। କାମଗିରି କକୁଭ ନୀଳ, ରୈବତକ ଯେ ଇନ୍ଦ୍ରକୀଳ। ମହେନ୍ଦ୍ର ଶ୍ରୀଶୈଳ ସମେତେ, ଅଛନ୍ତି ଶତ ସହସ୍ର ମତେ। ଆବର ନଦ ନଦୀ ଆଦି, ସହସ୍ର ବର୍ଷ ଯେ ପ୍ରସିଦ୍ଧି। ଚନ୍ଦ୍ରବସା ଯେ ତାମ୍ରପର୍ଣ୍ଣୀ, ଅବଟୋଦା ଯେ ପୟସ୍ୱିନୀ। କୃତମାଳା କାବେରୀ ପୁଣ୍ୟା, ଶର୍କରାବର୍ତ୍ତା କୃଷ୍ଣା ବେଣ୍ୟା। ବେହାୟସୀ ଯେ ତୁଙ୍ଗଭଦ୍ରା, ଭୀମରଥୀ ତାପ୍ତୀ ନିର୍ବିନ୍ଧ୍ୟା। ଗୋଦାବରୀ ରେବା ସୁରସା, ପୟୋଷ୍ଣୀ ନର୍ମଦା ଯେ ବିଶ୍ୱା। ଚର୍ମଣ୍ୱତୀ ଗୋଣ ତ୍ରିସାମା, ସରଯୂ ଶତଦ୍ରୁ ସୁଷମା। ବ୍ରହ୍ମପୁତ୍ର ଯେ ମନ୍ଦାକିନୀ, ଯମୁନା ବିତସ୍ତା ଅସିକ୍ନୀ। ମହାନଦୀ ଯେ ବେଦଶ୍ରୁତି, ଋଷିକୁଲ୍ୟା ଯେ ରୋଧସ୍ୱତୀ। କୌଶିକୀ ସିନ୍ଧୁ ସରସ୍ୱତୀ, ଚନ୍ଦ୍ରଭାଗା ଯେ ଷଷ୍ଠବତୀ। ଦୃଷଦ୍ବତୀ ପୁଣି ଗୋମତୀ, ମରୁଦ୍ବୃତ୍ତା ସପ୍ତବତୀ। ଏ ପୁଣ୍ୟ ଜଳ ସ୍ନାନ ପାନ କରି ତରନ୍ତି ପ୍ରଜାଜନ। ଏହି ବରଷେ ହେ ରାଜନ, କର୍ମରୁ ପ୍ରାଣୀ ହୋନ୍ତି ଜନ୍ମ। ଶୁକ୍ଳ ଲୋହିତ କୃଷ୍ଣ ବର୍ଣ୍ଣ, କର୍ମରୁ ଲଭେ ପ୍ରାଣୀ ଜନ୍ମ। ସ୍ୱର୍ଗ ନରକ ଭୂମି ଭାଗ, କର୍ମ ଅଧୀନେ କରେ ଭୋଗ। ଯେ ପ୍ରାଣୀ ସର୍ବଭୂତ ପର, କୃଷ୍ଣରେ ମତିଟି ଯାହାର। ସର୍ବଭୂତରେ ଆତ୍ମା ଯେହି, ଅଖିଳ ବ୍ରହ୍ମାଣ୍ଡ ଗୋସାଇଁ। ସେ ବାସୁଦେବ ଚକ୍ରଧର, ତାହାର ତହିଁ ମତି ଯାର। ମହାପୁରୁଷ ପ୍ରସଙ୍ଗରେ, ହେଳାରେ ଶ୍ରଦ୍ଧାରେ ବା କରେ। ଭକତି ଯୋଗ ଦୃଢ଼ତାରେ, ସେ ପ୍ରାଣୀ କର୍ମ ବନ୍ଧୁ ତରେ। ଦେବେ ତାହାର ଗୁଣ କର୍ମ, ଆନନ୍ଦେ କରନ୍ତି ଗାୟନ। ଧନ୍ୟ ଜୀବନ ତାର ସାର, ମୁକୁନ୍ଦ ପାଦେ ମତି ଯାର। ଭାରତେ ମାନବ ଜନ୍ମରେ, ସେ ପ୍ରାଣୀ ଶ୍ରେଷ୍ଠ ସର୍ବଥାରେ। ଦୁଷ୍କର ଜପ ତପ ମାନ, ତଥିରେ କି ଅବା କାରଣ। ଯଜନ ଆଦି ଯେତେ କର୍ମ, ତାହାର ସବୁ ନିଷ୍କାରଣ। ପ୍ରଭୁ ପଦାରବିନ୍ଦ ସାର, ସୁମତି ନୁହଇଟି ଯାର। କଳ୍ପ ଆୟୁଷ ସୁଖ ମାନ, ଏହୁ ସକଳ ବ୍ୟର୍ଥ ଶ୍ରମ। କ୍ଷଣେ ଆୟୁଷ ଭାରତରେ, ମନ ଯାହାର କୃଷ୍ଣଠାରେ। ସେ ପ୍ରାଣୀ ସର୍ବଶ୍ରେଷ୍ଠ ହୋଇ, ତାହାର ସମ କେହି ନାହିଁ। ପ୍ରାଣ ପ୍ରାଣାୟ ସମୟରେ, ଚିତ୍ତ ନିବେଶି କୃଷ୍ଣଠାରେ। କ୍ଷଣକେ କର୍ମକୁ ଛେଦଇ, ବୈକୁଣ୍ଠ ପଦକୁ ଲଭଇ। ବୈକୁଣ୍ଠ କଥା ସୁଧାରସ, ଯେ ସ୍ଥଳେ ନ ହୋଏ ପ୍ରକାଶ। କୃଷ୍ଣ ଆଶ୍ରିତ ପ୍ରାଣୀମାନ, ଯହିଁ ନାହାନ୍ତି ସାଧୁଜନ। ଯଜ୍ଞରେ ମହୋତ୍ସବ ଆଦି, ଯେ ସ୍ଥଳେ ନାହିଁ ଏ ପ୍ରସିଦ୍ଧି। ଇନ୍ଦ୍ରର ପୁର ଯେବେ ହୋଇ, ତହିଁରେ ବାସ ନ ଯୋଗଇ। ମାନବ ଜନ୍ମ ହୋଇ ନର, ଜ୍ଞାନେ ଅଜ୍ଞାନ ଧ୍ୱଂସ ଯାର। ତଥାପି ପ୍ରଭୁଙ୍କ ଭଜନ, ତେଜଇ ଛନ୍ନ ହୋଇ ମନ। ନାନା ଯୋନିରେ ଜନ୍ମ ହୋଇ, କର୍ମବନ୍ଧନେ ସେ ପଡ଼ଇ। ଶ୍ରଦ୍ଧାରେ ଯେତେ ଯେତେ ନରେ, ହବି ଦିଅନ୍ତି ଅଗ୍ନିଠାରେ। ନାନା ଦେବତା ରୂପ ହୋଇ, ଯଜ୍ଞ ଭୁଞ୍ଜନ୍ତି ଭାବଗ୍ରାହୀ। ମାୟାରେ ପୃଥକ ସେ ହୋଇ, ତତ୍ତ୍ୱ ତା ବିନୁ କେହି ନାହିଁ। ତାଙ୍କୁ ଭଜନ୍ତି ଯେତେ ପ୍ରାଣୀ, ଏଥି ସକାଶେ ମନ ଜାଣି। ଇଚ୍ଛା ସମାନେ ଫଳ ଦେଇ, ଯେଣୁ ତା ନାମ ଭାବଗ୍ରାହୀ। ସେ ପାଦ ପଲ୍ଲବେ ନିଷ୍କାମେ, ମନ ଦିଅନ୍ତି ବୁଦ୍ଧଜନେ। ସେ ଭକ୍ତ ପ୍ରାଣୀମାନଙ୍କରେ, କରୁଣା କରନ୍ତି ବେଭାରେ। ଦେବେ ବୋଲନ୍ତି ସ୍ୱର୍ଗେ ଥାଇ, ଭାରତ ବର୍ଷେ ଜନ୍ମ ହୋଇ। ଯହିଁ ହରିର ଶ୍ରୁତି ଜାତ, ହରି ଚରଣେ ସେବାବନ୍ତ। ଶ୍ରୀଶୁକ ଉବାଚ। ଜମ୍ବୁଦ୍ୱୀପରେ ନୃପବର, ଅଷ୍ଟ ଉପଦ୍ୱୀପ ଅପର। ଅଶ୍ୱ ଖୋଜନ୍ତେ ବସୁନ୍ଧରୀ, ସଗର ପୁତ୍ରଙ୍କରେ କରି। ଗର୍ତ୍ତ ହୋଇଲା ଚାରିଦିଗ, ଏଣୁ ଏ ଅଷ୍ଟଦ୍ୱୀପ ଭାଗ।
ଶୁଣ ହେ ପରୀକ୍ଷିତ ରାଜନ, ଯେ ଅଷ୍ଟ ଉପଦ୍ୱୀପ ନାମ। ରମଣକ ଯେ ଆବର୍ତ୍ତନ, ସ୍ୱର୍ଣ୍ଣବସ୍ତ୍ର ମନ୍ଦ୍ର ହରିଣ। ପଞ୍ଚଜନ୍ୟ ଯେ ଚନ୍ଦ୍ର ଶୁକ୍ଳ, ଯେ ଲଙ୍କା ଅପରେ ସିଂହଳ। ବରଷ ବିଭାଗ ସମେତେ, ଜମ୍ବୁଦ୍ୱୀପର ଯଥୋଚିତେ। ତୁମ୍ଭ ପ୍ରଶ୍ନ ଅନୁସାରେ, ଭୋ ନୃପ କହିଲୁ ତୁମ୍ଭରେ। କହଇ ବିପ୍ର ଜଗନ୍ନାଥ, ଭାଗବତର ଯେ ଚରିତ। ଦ୍ୱୀପ ବରଷ ଆଦି କରି, ସକଳ କର୍ତ୍ତା ସେ ମୁରାରି। ତାହାର ଚରଣାରବିନ୍ଦେ, ମୋ ମନ ରହୁ ଅପ୍ରମାଦେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଜମ୍ବୁଦ୍ୱୀପବର୍ଣ୍ଣନଂ ନାମ ଊନବିଂଶୋऽଧ୍ୟାୟଃ।